ସାପ କାମୁଡ଼ାରେ 4 ବର୍ଷ ଶିଶୁପୁତ୍ର ମୃତ। ସାପ କାମୁଡ଼ାରେ 4 ବର୍ଷର ଶିଶୁପୁତ୍ରର ମୃତ୍ୟୁ ଘଟିଛି। ଶିଶୁପୁତ୍ରର ମୃତ୍ୟୁ ପରେ ତାଙ୍କର ମା ମୃତ ଶିଶୁକୁ କୋଳରେ ଧରି ରହିଥିଲେ ଏବଂ ଶବ ସଂରକ୍ଷଣ ଗୃହକୁ ଶିଶୁର ମୃତଦେହକୁ ରଖିବା ପାଇଁ ଦେଇନଥିଲେ। ଏହା ସହିତ ଶିଶୁର ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ତାଙ୍କର ମା। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା ଦେବଗଡ଼ ମୁଖ୍ୟ ଚିକିତ୍ସାଳୟ ପରିସରରେ। ମିଳିଥିବା ସୂଚନା ଅନୁଯାୟୀ, ରିଆମାଳ ବ୍ଲକ ଅନ୍ତର୍ଗତ ତାରଙ୍ଗ ଗ୍ରାମର ଟୁନା ସ୍ୱାଇଁଙ୍କ ପୁଅ ହେମନ୍ତ ସନ୍ଧ୍ୟା ସମୟରେ ଖେଳୁଥିବା ସମୟରେ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ତାଙ୍କୁ ପ୍ରଥମେ ଝାଡ଼ଫୁଙ୍କ କରିବା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ରାତି ସମୟରେ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ବାବଦରେ ମେଡିକାଲ କର୍ତ୍ତୃପକ୍ଷଙ୍କଠାରୁ ସୂଚନା ପାଇ ଦେବଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଅନୁଗୁଳରୁ ବାପୁଜୀ ପ୍ରସାଦ ଦେବଙ୍କ ରିପୋର୍ଟ, STV Odia news.